ରହୁଛି। ମୁଁ ଏତେ ଟଙ୍କା କୋଉଠୁ ଆଣିବି? ମୋତେ ସମସ୍ତେ ଓଡ଼ିଶାବାସୀ ସାହାଯ୍ୟ କର। ମୁଁ ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଟଙ୍କା ଟଙ୍କା ଦେଇ ମୋ ଛୁଆକୁ ଆରୋଗ୍ୟ କରିଦିଅ। ନବୀନ ସରକାର, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛୁଆ ପ୍ରତି ତମେ ଧ୍ୟାନ ଦିଅ। ଓଡ଼ିଶାର 4 କୋଟି ଲୋକ, ମୁଁ ତମକୁ ଏଇଠି ବିନୀତ ପ୍ରାର୍ଥନା କରୁଛି, ତମେ ସମସ୍ତେ ଦୟା କଲେ ମୋ ଛୁଆ ଭଲ ହେଇଯିବ। ମୁଁ ନିରାଶ୍ରୟ ଆଜ୍ଞା, ମୋର କିଛି ନାହିଁ, ଧନ ସମ୍ପତ୍ତି ସୁନା ରୂପା କିଛି ନାହିଁ। ଆପଣ ଚାହିଁବେ ଯଦି ମୋ ଛୁଆ ଜୀବନ ଦାନ ପାଇବ।
ଏ ଦୁନିଆରେ ମଣିଷ ଗଣ୍ଡେ ଖାଇବା ପାଇଁ ସଂଘର୍ଷ କରୁଛି ତ କେତେବେଳେ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଏ ସମାଜରେ ଏମିତି ମଣିଷ ଅଛନ୍ତି, ଶରୀର ଖରାପ ହେଲେ ଟିକିଏ ଔଷଧ ପାଇଁ ଅନ୍ୟକୁ ହାତ ପକାଇ ସାହାଯ୍ୟ ମାଗିଥାନ୍ତି ତ ନିଜ ସ୍ୱାମୀ, ପୁଅ ଓ ଝିଅର ଜୀବନ ବଞ୍ଚାଇବା ପାଇଁ ଗାଁ ଗାଁ ଓ ଦୋକାନ ବଜାର ବୁଲି ଭିକ୍ଷା ମାଗିଥାନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ପଞ୍ଚାୟତ ଅହମ୍ମଦପୁର ଗ୍ରାମର ରଞ୍ଜିତ ମଲ୍ଲିକଙ୍କ 12 ବର୍ଷର ପୁଅ ସତ୍ୟବ୍ରତ ମଲ୍ଲିକ। ସତ୍ୟବ୍ରତ ଷଷ୍ଠ ଶ୍ରେଣୀରେ ଛାତ୍ର। ତାଙ୍କ ଫୁସ୍ଫୁସ୍ରେ ଛିଦ୍ର ହେବା କାରଣରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଖାଦ୍ୟ ଖାଇବା ସମୟରେ ବହୁତ କଷ୍ଟର ସାମ୍ନା କରୁଛନ୍ତି ସତ୍ୟବ୍ରତ। ସତ୍ୟବ୍ରତଙ୍କ ଦୁଃଖ ଓ ଯନ୍ତ୍ରଣାକୁ ସହ୍ୟ କରିପାରୁନାହାନ୍ତି ତାଙ୍କ ବାପା ଓ ମା। ସତ୍ୟର ବାପା ଜଣେ ଦିନ ମଜୁରିଆ। ଗାଁରେ ମୂଲ ମଜୁରୀ ଲାଗି ଯାହା ଟଙ୍କା ଆଣନ୍ତି ପରିବାରକୁ ନିଅଣ୍ଟ। ସେଥିରେ ଡାକ୍ତର କହିଛନ୍ତି ପୁଅର ଅପରେସନ୍ କରାଇବା ପାଇଁ 4 ଲକ୍ଷ ଟଙ୍କା ଦରକାର। ଜଣେ ଦିନ ମଜୁରିଆ ଭାବେ କାମ କରି ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବେ? ଏଭଳି ପରିସ୍ଥିତିରେ ସତ୍ୟର ମା ପୁଅର ଅପରେସନ୍ ପାଇଁ ଗାଁ ଗାଁ ବୁଲି ପୁଅର ଜୀବନ ଭିକ୍ଷା ମାଗୁଛନ୍ତି। ଯେଉଁ ବୟସରେ ପିଲାଟି ହସ ଖେଳି ଦିନ କଟାଇବା କଥା, ସେହି ସମୟରେ ଶରୀରର ଯନ୍ତ୍ରଣାରେ ମରଣ ସହିତ ସଂଘର୍ଷ କରୁଛି। ସରକାର ପକ୍ଷରୁ ମୁଠିଏ ଚାଉଳ ମିଳୁଛି ସତ, କିନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ନା ମିଳିଛି ବିଜୁ ପକ୍କା ଘର ଖଣ୍ଡିଏ। ବର୍ଷା ପବନରେ ମୁଣ୍ଡ ଗୁଞ୍ଜିବା ପାଇଁ ଫଟା କାନ୍ଥ ଓ କଳା ପଲିଥିନ୍ ପାଲ ହିଁ ଭରସା। ସେହି ଅଭାବୀ ସଂସାର ଭିତରେ ପୁଅକୁ ଭଲ କରିବା ପାଇଁ ହାଇଦ୍ରାବାଦରୁ ବାଙ୍ଗାଲୋର ଓ ବାଙ୍ଗାଲୋରରୁ କଟକ ବଡ଼ ମେଡ଼ିକାଲ ଯାଇ ନିରାଶ ହେବା ପରେ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଉଛନ୍ତି। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆପଣମାନଙ୍କର କିଛି କିଛି ସାହାଯ୍ୟରେ ଗରିବ ପରିବାର ଆଗ ଭଳି ହସଖୁସିରେ ପୂରି ଉଠନ୍ତା।
ଅସୁବିଧା ହେଇଛି, ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ମୁଁ କହିବାକୁ ଚାହେଁ, ଆମ ଗାଁରେ ଏମିତି ଅଭାବନୀୟ ଏକ ଘଟଣା ଘଟିଛି, ଆମ ନଜରକୁ ଏବେ ଏବେ ଆସିଛି। ତାଙ୍କର ପରିସ୍ଥିତି ଆପଣ ଯେଉଁ ଢଙ୍ଗରେ ଦେଖିଲେ, ଆମକୁ ବି ବହୁତ ଦୁଃଖ ଲାଗୁଛି। ରଶ୍ମିଲତା ମଲ୍ଲିକ ଏବଂ ତାଙ୍କ ସ୍ୱାମୀ ଜଣେ ଗରିବ ଖଟିଖିଆ ମଜୁରିଆ ଲୋକ। ତା ପିଲା 11 ବର୍ଷର ହୋଇଥିଲେ ମଧ୍ୟ ଯେତେବେଳେ ତାକୁ 7 ମାସ ହେଇଥିଲା, ତାର 5 ଏମ୍ଏମ୍ରୁ ଫୁସଫୁସରୁ ଗୋଟେ କଣା ଦେଖାଯାଉଥିଲା। ସେ କଣା ବର୍ତ୍ତମାନ 11 ବର୍ଷ ଭିତରେ 11 ଏମ୍ଏମ୍ରୁ 15 ଏମ୍ଏମ୍ ବଢ଼ି ଚାଲିଛି। ବଡ଼ ଦୁଃଖର ବିଷୟ ହେଇକି ଯେ ରଶ୍ମିଲତା ମଲ୍ଲିକ ପ୍ରତି ଗାଁରେ ଭିକ୍ଷାବୃତ୍ତି କରି ମଧ୍ୟ ସେ ସଫଳ ହେଇପାରିନାହିଁ। ଯେଉଁ ଯେତିକି ପଇସା ସେ ଉପାର୍ଜନ କରେ, ସେ ଏପର୍ଯ୍ୟନ୍ତ SCB medical Cuttack ଏବଂ ସାଇ ହସ୍ପିଟାଲ ବାଙ୍ଗାଲୋର ଏବଂ ଆଜମେର ହସ୍ପିଟାଲ ହାଇଦ୍ରାବାଦ, ବହୁ ଜାଗା ସେ ନେଇଛି, କିନ୍ତୁ କେଉଁ ଜାଗାରେ ସେ ସକ୍ସେସ୍ ହେଇପାରି ନାହିଁ। ଆମେ ଆଶା କରିବୁ ଯେ ଏ ଅଞ୍ଚଳର କାହିଁକି, ଆମ ଗ୍ରାମ ପଞ୍ଚାୟତ ବା ଆମ ଗାଁର ଯେତିକି ଉଦୀୟମାନ ଯୁବକମାନେ ଅଛନ୍ତି, ସମସ୍ତେ ତାଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାନ୍ତୁ। ଏବଂ ଶେଷରେ ମୁଁ କହିବି, ଓଡ଼ିଶାର ଯେତିକି ବଦାନ୍ୟ ବ୍ୟକ୍ତି ଅଛନ୍ତି, ରଶ୍ମିଲତା ମଲ୍ଲିକର ପୁଅ ସତ୍ୟବ୍ରତକୁ ହାତ ବଢ଼ାଇବାକୁ, ସହଯୋଗର ହାତ ବଢ଼ାଇବାକୁ ଆସନ୍ତୁ ଏବଂ ତାଙ୍କୁ କିଛି ସହଯୋଗ କରନ୍ତୁ। କିଛି ପଇସା ହେଇଗଲେ ତା ପୁଅଟି ନିଶ୍ଚିତ ଭାବେ ସର୍ଜରୀ କେସ୍ରେ ସେ ଉପନୀତ ହେଇପାରିବ ବା ଉନ୍ନତି କରିପାରି ପିଲାଟି ଭବିଷ୍ୟତ ରହିବ। ମୁଁ ଏତିକି କେବଳ କାମନା ଆପଣଙ୍କ ମାଧ୍ୟମରେ କରିବାକୁ ଚାହୁଁଛି।
ଛୋଟବେଳୁ ତାର ହାର୍ଟ ପ୍ରୋବ୍ଲେମ୍। ସେ ବହୁତ ବଡ଼ ବଡ଼ ମେଡ଼ିକାଲ ଯାଇଛି, କିଛି ବି ମାନେ ସଫଳତା ପାଉନି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସାହାଯ୍ୟ ହେଲେ ସେ ନିଜେ ପିଲାଟି ବଞ୍ଚି ଯାଇପାରିବ।
ଗରଦପୁରରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।